Welcome students to our YouTube channel Learn with Saroj sir. ତ ପିଲାମାନେ, ପୂର୍ବରେ ଆମେ ବହୁତ ଗୁଡ଼ିଏ ଆମର କ୍ଲାସ୍ ମଧ୍ୟ ଦେଖିଛନ୍ତି ଆମର ଏଇ ଗ୍ରୁପ୍ରେ ବା ଆମର ଏଇ ଚ୍ୟାନେଲରେ ଆମେ ବହୁତ ଗୁଡ଼ିଏ ଦେଖିଛନ୍ତି, ଯେଉଁଟାକି ଆଜି ଆମର ତମେ ଥମ୍ବନେଲ୍ରୁ ବି ଦେଖିକି ଜାଣିସାରିଥିବ, ଆଜି ପୁରା ଡିଟେଲ୍ସରେ ଆମର ଗୋଟେ ଟପିକ୍ କଭର୍ ହେବା ପାଇଁ ଯାଉଛି, ଯେଉଁଟାକି ସମସ୍ତଙ୍କର ମାନେ ବହୁତ ପିଲା ବି ମେସେଜ୍ କରୁଥିଲେ କି ୟାରି ଏଇ ଟପିକ୍ ଉପରେ ମାନେ ଡିଟେଲ୍ସରେ ଆଣନ୍ତୁ, ଆମେ ବୁଝିପାରୁନୁ, ଜାଣିପାରୁନୁ। ବହୁତ ଜଣଙ୍କର ମେସେଜ୍ ଆସିବା ଯୋଗୁରୁ ତ ତାଙ୍କ ଡିମାଣ୍ଡରେ ଏ ଭିଡ଼ିଓଟି ହେଉଛି। ଯଦି ମାନେ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ର ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମ ପାଖରେ ନୋଟିଫିକେସନ୍ ମିଳିପାରିବ କି କେତେ ଜଣ ପିଲା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଯାହାଦ୍ୱାରା ଆମକୁ ମୋଟିଭେଟ୍ ବି ମିଳିବ କି ଆମେ ଆଗକୁ ଆହୁରି ମଧ୍ୟ ଭଲ ଭଲ ସେସନ୍ ବା ଭଲ ଭଲ କ୍ଲାସ୍ ସବୁ ତୁମମାନଙ୍କ ପାଇଁ ଆଣିବା ପାଇଁ। ତ ତେଣୁ କରିକି ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯାଇକି ଏ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ର ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ଏଇଭଳି ଭାବରେ ହେଲେ ତାହେଲେ ଆପଣଙ୍କ ପାଖକୁ ଯେବେ ବି ଭିଡ଼ିଓ ବି ଅପଲୋଡ଼ ହେବ ଚ୍ୟାନେଲରେ, ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ। ତେଣୁକରି ଆର ପୂର୍ବ କ୍ଲାସ୍ ଆମର ରିସେଣ୍ଟ ଅପଲୋଡ଼ ହେଇଛି, ଯେଉଁଟାକି ବୀଜାଙ୍କ ନିରୂପଣ କର ହେଲା ବୈଦିକ ଅନ୍ତର। ଏଇଟା ମଧ୍ୟ ବହୁତ ଲୋକଙ୍କର ଡିମାଣ୍ଡ ଥିଲା, ବହୁତ ପିଲାଙ୍କର। ତ ତାଙ୍କ ଡିମାଣ୍ଡ କ୍ରମେ ଗୋଟେ ଫଣ୍ଡାମେଣ୍ଟାଲ ଫୁଲି ଡିଟେଲ୍ସ କ୍ଲାସ୍ ଆସିଛି ଏଇ କ୍ୱେଶ୍ଚନ୍ ଉପରେ ପର୍ଟିକୁଲାରଲି। ତ ଯେଉଁମାନେ ବି ଭିଡ଼ିଓଟିକି ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଦେଖିନେବେ। ଆଜି ଆମେ ଷ୍ଟାର୍ଟ କରିବା ଆଉ ଏକ ନୂଆ ଟପିକ୍। ତ ଚାଲ ଡେରି ନ କରିକି ଟପିକ୍ ଉପରକୁ ଯିବା। ଠିକ୍ ଅଛି। ତ ଆଜି ଆମର ଟପିକ୍ ବୈଦିକ ଅନ୍ତର ରହୁଛି ନିଖିଳଂ ସୂତ୍ର ସାହାଯ୍ୟରେ ଗୁଣନ। ହେଲା, ଆମର ନିଖିଳଂ ପଦ୍ଧତିରେ ଆମେ କେମିତି ଗୁଣନ କରିବା ଆଜି ଆମେ ଶିଖିବା ଏବଂ ଜାଣିବା। ତ ତା ପୂର୍ବରୁ, ନିଖିଳଂ ସୂତ୍ର ସାହାଯ୍ୟରେ ଗୁଣନ ଜାଣିବା ପୂର୍ବରୁ କିଛିଟା ଆମକୁ ଫଣ୍ଡାମେଣ୍ଟାଲ ଜିନିଷ ଜାଣିବାର ଅଛି, ଯେଉଁଟାକି ଜାଣିଲେ ଆମେ ଭଲ ଭାବରେ ଆଗକୁ ସବୁ ପ୍ରକାର ଏଇ କ୍ୱେଶ୍ଚନ୍ ଉପରେ ଯାହା ବି ଆସିବ ଆମେ କ୍ଲିଅରଲି କରିପାରିବା। ତ ତେଣୁ କରିକି ମୁଁ ଚାହୁଁଛି ଏଇ ଯେଉଁ କ୍ୱେଶ୍ଚନ୍ର ଟୋଟାଲ୍ ତମେ ସମସ୍ତେ ଫଣ୍ଡାଟା ପୁରା କ୍ଲିଅର୍ ରହୁ, ଯାହାଦ୍ୱାରା ତମେ ନେକ୍ସଟ ଯାହା ବି କ୍ୱେଶ୍ଚନ୍ ଏଇ ରିଲେଟେଡ଼୍ ଆସିବ ତମେ ନିଜେ ହିଁ ସମାଧାନ କରିପାରିବ। ତ ତେଣୁକରି ଚାଲ ଆଗେ ଆମେ ତା ବିଷୟରେ କ'ଣ କ'ଣ ଅଛି କ'ଣ ନାହିଁ ସେଗୁଡ଼ା ସବୁ ଦେଖିଦେବା, ଜାଣିଦେବା, ତାପରେ ଆଗକୁ ବଢ଼ିବା। ହେଲା, ସୂତ୍ର ଗୁଡ଼ିକୁ ଆଗେ ପ୍ରଥମେ ଜାଣିବା। ହେଲା, ନିଖିଳଂ ସୂତ୍ର କ'ଣ ଅଛି ନା, ନିଖିଳଂ ସୂତ୍ର କ'ଣ ନା ନିଖିଳଂ ନବତଃ ଚରମಂ ଦଶତଃ, ହେଲା, ଏକ ନ୍ୟୁନ ପୂର୍ବେଣ। ଆର ଡିଟେଲ୍ସରେ ମୁଁ କଲାବେଳେ ତୁମେ ନିଶ୍ଚିତ ଭାବରେ ବୁଝିପାରିବ। ହେଲା, ମାନେ ମନେକର 8 ସଂଖ୍ୟା ଅଛି, 8 ସଂଖ୍ୟାରେ 8 ହେଉଛି କ'ଣ? ଚରମ ଅଙ୍କ। ମନେକର 3 ନେଲି, 3 ସଂଖ୍ୟାରେ 3 ହେଉଛି ଚରମ ଅଙ୍କ। କିନ୍ତୁ ଏଇଟା ତ ଗୋଟି ଗୋଟିକିଆ ଥିଲା। ମୁଁ ଯଦି ସେହିପରି ନେବି 21 ନେବି, ତ 21 ଯେଉଁ ସଂଖ୍ୟାଟା ନେଲି, ଏଇ 21ରେ 2 ଅଛି, 1 ଅଛି, 2ଟା ଅଛି ନା ନାଇଁ? ତ ଏଠି 2 ହେଉଛି ଆମର କ'ଣ? ନିଖିଳ ଅଙ୍କ। 1 ହେଉଛି ଆମର ଚରମ ଅଙ୍କ। କ୍ଲିଅର ହେଇଗଲା? ଆରମ୍ଭରେ ଯିଏ ରହିଲା ସେ କ'ଣ? ନିଖିଳ ଅଙ୍କ। ଆରମ୍ଭକୁ ଛାଡ଼ିକି ଶେଷରେ ଯେଉଁ ରହିଛି ଗୋଟିଏ, ସେଇଟା ହେଉଛି ଆମର କ'ଣ? ଚରମ ଅଙ୍କ। ଏଠି ଯଦି ଦୁଇଟି ଅଙ୍କ, ତିନିଟି ଅଙ୍କ, ଚାରିଟା ଅଙ୍କ ଥିବ, ଏଠି କ'ଣ କରିବା? ତ ଆରମ୍ଭ ଗୁଡ଼ିକୁ ଆମେ ସବୁବେଳେ ନେବା କେଉଁଥିରେ? ନିଖିଳଙ୍ଗରେ। ବାକି ଯେଉଁ ଲାଷ୍ଟଟିକୁ ଆମେ ନେବା ଚରମଙ୍ଗରେ। କ୍ଲିଅର କରିଦେଉଛି, ଆଗକୁ ମୁଁ ଯାଇକି ଆଗରେ ମଧ୍ୟ ଅଛି, ମୁଁ ରଖିଛି ସେସବୁ କ୍ଲିଅର କରୁଛି। ଗୋଟେ ମିନିଟ୍, ରେକର୍ଡ଼ ହେଉଛି। ଆଚ୍ଛା, ତାପରେ ଦେଖ, ଫେର ନେଇଛି ଗୋଟେ 84। ଏଇଟା ସେମିତି ଆର 8 ଅଛି, 4 ଅଛି ନା ନାଇଁ? ତାହେଲେ 8 ହେଉଛି ଆମର କ'ଣ? ନିଖିଳ ଅଙ୍କ। 4 ହେଉଛି ଚରମ ଅଙ୍କ। ହେଲା, ଆଚ୍ଛା, ତାପରେ ରହିଲା କିଏ? 399। ଏଠି ଆମର ସଂଖ୍ୟା ଆସିଗଲା 3 ଟିକିଆ। କେତେ ଟିକିଆ? 3 ଟିକିଆ। ତାହେଲେ ଏଠି ଦେଖ 3 9 9।
ତିନିଟା ଅଙ୍କ ଅଛି। ତ ଫାଷ୍ଟ ଯେଉଁ 3 ଆଉ 9 ଅଛି, ଇଏ ପଳେଇବ କେଉଁଥିରେ? ନିଖିଳଂ ଅଙ୍କରେ। ଆଉ ଲାଷ୍ଟରେ ଯେଉଁ 9ଟି ରହିଛି, ସେଇ 9ଟି ଯିବ କେଉଁଥିରେ? ଚରମ ଅଙ୍କରେ। ବୁଝିହେଲା? ନିଖିଳ ଅଙ୍କ କ'ଣ, ଚରମ ଅଙ୍କ କ'ଣ, ଆମେ ଆଗକୁ ଦେଖିବା। ହେଲା, କ୍ଲିଅର ହେଇଯିବ, ଟିକେ ଖାଲି ରହିଯାଉ। ଆଚ୍ଛା, ତ ଆମର ଫାଷ୍ଟ ଏବେ ଜାଣିଗଲେ ସୂତ୍ରଟି କ'ଣ କ'ଣ। ଫାଷ୍ଟ ଯିଏ ରହିଲା ସିଏ ହେଲା ଆମର କେଉଁ ଅଙ୍କ? ନିଖିଳ ଅଙ୍କ। ଲାଷ୍ଟ ଯେଉଁ ଗୋଟିଏ ରହିବ, ଶେଷରେ ଯେଉଁ ଗୋଟିକ ଥିବ, ସିଏ ହେଉଛି ଆମର ଚରମ ଅଙ୍କ। କ୍ଲିଅର? ଏବେ ଆମେ ଗୋଟି ଗୋଟି କରି ସମାଧାନ କରିବା। ଡିଫରେଣ୍ଟ ଡିଫରେଣ୍ଟ, ଗୋଟେ ଉପାୟରେ ତ କରିବାନି, ଦୁଇଟା ଉପାୟରେ ମୁଁ ବତେଇବି। ତ ଦୁଇଟା ଉପାୟରେ ଆମେ ଦେଖିବା, ତୁମକୁ ଯେଉଁଟା ବି ସୁଇଟେବୁଲ୍ ଲାଗିବ ତୁମେ ସେ ଉପାୟରେ କରିବ। ଦୁଇଟା ମେଥଡ଼ ମୁଁ ବତେଇବି, ତା ଭିତରୁ ତୁମକୁ ଯେଉଁ ମେଥଡ଼ଟା ତୁମକୁ ସୁଇଟେବୁଲ୍ ଲାଗିବ ସେଇ ମେଥଡ଼ଟା ତୁମେ କରିବ। ତ ତେଣୁ କରିକି ଫାଷ୍ଟ ଆମେ ଦେଖିବା, ଆମର ଦେଇଛି 8 ଗୁଣନ 9। କ'ଣ ଦେଇଛି ଆମର? କ'ଣ ଦେଲା ଏଇଟା? 8 ଗୁଣନ 9। ତ ଆମେ ଏଠି କ'ଣ କରିବା ନା, ଆମେ ଦୁଇଟି ଛେକିରେ ଷ୍ଟାର୍ଟ କରିବା। ଗୋଟେ ହେଲା ଆମେ ପ୍ରଥମେ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା, ହେଲା, ବା ଆମେ 8 ଫେଡ଼ାଣ 1 କରିବା। ଗୋଟେ ପଟେ ରହିଲା, ବୁଝିପାରିଲ? 8 ଫେଡ଼ାଣ 1 କଲେ ଏପଟ ପାର୍ଶ୍ୱରେ ଆମେ କ'ଣ କରିବା? ଯେଉଁ ସଂଖ୍ୟାଟି ଫେଡ଼ିଲା ପରେ ବାହାରିବ, ମନେକର ଆମେ 8ରୁ 1 ଫେଡ଼ିଦେଲେ କେତେ ବାହାରିଲା? 7, ନା ନାହିଁ? ଆଚ୍ଛା, ତ ଏଇ ଯେଉଁ ଆମର 9 ଅଛି, ସରି, 9 ଲେଖିବା କଥା, 7 ଲେଖିଦେଲି। ଏ ଯେଉଁ 9 ଅଛି, 9ରୁ ଆମେ କ'ଣ କରିବା? 7 ଫେଡ଼ିଦେବା। 7ଟା କେଉଁଠୁ ଆସିଲା? ଏଇଠୁ ଆସିଲା। ହେଲା, ଆମେ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟାଟା ବାହାର କରିଛନ୍ତି, 8ର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କଲେ ସେଇଟା ହେଉଛି 7। ସେଇଟାକୁ ଆଣିକି ଏଠି ଆମେ କ'ଣ କଲେ? ଫେଡ଼ିଲେ। ଏଇ 9ଟା କେଉଁଠୁ ଆସିଲା? ଏଇଠୁ ଆସିଲା। ବୁଝିହେଲା ନା? କ୍ଲିଅରଲି ବୁଝିପାରୁଛ? ଠିକ୍ ଅଛି। ତ ଆମେ କ'ଣ କରିବା? 9ରୁ 7 ଗଲେ କେତେ? 2, ନା ନାହିଁ? ଆଚ୍ଛା, ତାହେଲେ ଉତ୍ତର କେତେ ବାହାରିବ ଆମର? 7ରେ 2 72। ଆଚ୍ଛା, ଉତ୍ତରଟା ଆମର ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବା? ସାଧା ଗୁଣନ ଗୁଣିଦେବା। 9ଟା କେତେ? 72। ତାହେଲେ ଆମର ଆନ୍ସର୍ଟା ଠିକ୍ ଅଛି ନା ନାହିଁ? ଏବେ ତ ତୁମେ ଗୋଟେ ମେଥଡ଼ରେ ବୁଝିଲ। ଯଦି ଯେଉଁମାନେ ଜାଣିପାରୁନ, ଆଉ ଥରେ ଭିଡ଼ିଓଟିକୁ ଟିକେ ରିଭର୍ସ କରିକି ପଛେଇକି ଆଉ ଥରେ ଦେଖ, ନିଶ୍ଚିତ ଭାବରେ ଏ ମେଥଡ଼ଟା ବୁଝିପାରିବ। ହେଲା, ତାପରେ ଆମେ ଆଉ ଗୋଟେ ମେଥଡ଼ରେ ଠିକ୍ ଏଇ ଅଙ୍କଟି 8 ଗୁଣନ 9ଟାକୁ ଆଉ ଗୋଟେ ମେଥଡ଼ରେ ଆମେ ଜାଣିବା। ଏଇଟା ଗୋଟେ ମେଥଡ଼ ଗଲା, ଆଉ ଗୋଟେ ମେଥଡ଼ ଜାଣିବା। ଚାଲ ଜାଣିବା। ଆଉ ଗୋଟେ ମେଥଡ଼ରେ ଆମେ ଯେଉଁଟା ଜାଣିବା ସେଇଟା ଦେଖ କେମିତି କରିବା। ଦେଖ, ଏଇ ଯେଉଁ 8ଟି ଅଛି, ଏଇ 8କୁ ପ୍ରଥମେ ଆମେ କ'ଣ କରିବା? ଫେଡ଼ିବା। କେଉଁଠୁ ଫେଡ଼ିବା? 8ରୁ 1 ଫେଡ଼ିବା। ହେଲା, 8 ଫେଡ଼ାଣ 1। ଟିକେ ଏପଟ ମାନେ ଅକ୍ଷର ଟିକେ ଏପଟ ସେପଟ ହେଉଛି, କାହିଁକିନା ଲେଖିବା ଟିକେ ଡିଜିଟାଲି ପସିବୁଲ୍ ହେଇପାରୁନି, ତ ଟିକେ ସେଇଟା ମାନେ ନେବନି ଟିକେ ମାଇଣ୍ଡ କି ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବ। ହେଲା, କେମିତି ହେଉଛି କ'ଣ ହେଉଛି। ଆଚ୍ଛା, 8 ଫେଡ଼ାଣ 1 ଏପଟେ ରହିଲା। ତାପରେ ଆମେ କ'ଣ କରିବା? ପରମିତ୍ର ଦେଖିବା। 8, ଆମେ ପରମିତ୍ର ସାଧାରଣତଃ ଆମେ କେତେ ଧରନ୍ତି? 10 ବୋଲି ଧରନ୍ତି। ପାଖ ପରମିତ୍ର ମାନେ 1 ଡିଜିଟ୍ର, ମନେକର ଗୋଟେ ଡିଜିଟ୍ ରହୁଛି 8 ଗୋଟେ ଡିଜିଟ୍, 9 ଗୋଟେ ଡିଜିଟ୍, ଏଇଭଳିଆ ଗୋଟିକିଆ ଡିଜିଟ୍ର ପାଖାପାଖି ପରମିତ୍ର କିଏ ହେବ? 10 ହେବ। ଆଚ୍ଛା, ତ ସେଇ ପରମିତ୍ର ଯେହେତୁ ଆମେ 10 ବୋଲି ଏଠି ଧରୁଛନ୍ତି, ସେଇ ପରମିତ୍ର ଯଦି କିଏ ନ ବୁଝିପାରୁଛ, ତା ବି ମାନେ ତା ପୂର୍ବରୁ ତୁମର କ୍ଲାସ୍ 2ର ମଧ୍ୟ ମୁଁ କ୍ଲାସ୍ ନେଇଛି ପୂର୍ବରୁ, ତ ସେଇଟା ଦେଖିପାରିବ ପୂର୍ବ ମାନେ ଭିଡ଼ିଓକୁ ଯାଇକି ସ୍କ୍ରଲ୍ କରିକି ବୁଝିଯିବ। ହେଲା, ତ 10ରୁ ଆମେ କ'ଣ କରିବା? 8 ଫେଡ଼ିବା। ହେଲା, ତ ଏଠି ଆମେ କ'ଣ କରିବା? 8ରୁ 1 ଗଲେ କେତେ? 7। 10ରୁ 8 ଗଲେ କେତେ? 2। 9ଟା କେତେ? 72। ଆମର ଉତ୍ତର କେତେ ବାହାରିଛି? 72। ତାହେଲେ ଆମର ଠିକ୍ ଅଛି ନା ନାହିଁ? ସେଟା ଗୋଟେ ବାଟ, ଏଇଟା ଗୋଟେ ବାଟ। ତୁମକୁ ଯେଉଁଟା ଠିକ୍ ଲାଗିବ, ଯେଉଁ ପଟଟା ସୁବିଧା ଲାଗିବ, ତୁମେ ସେ ବାଟରେ ବୁଝ, ସେ ବାଟରେ କର, କିଛି ଅସୁବିଧା ନାହିଁ। ମାର୍କ କେହି ଜଣିଏ ବି ଏମିତି ଟିଚର୍ ନାହାନ୍ତି, ଏ ଦୁଇଟା ମେଥଡ଼ରୁ କେଉଁ ମେଥଡ଼ରେ ବି ତୁମେ କରିବ, କେହି ଟିଚର୍ ଜଣେ ନାହାନ୍ତି ଯିଏକି ତୁମର ଭୁଲ କରିଦେବେ ବା ଭୁଲ ବୋଲି ଧରିକି ତୁମକୁ ମାନେ ଛକି ପକେଇକି ମାର୍କ କାଟିଦେବେ, ସେମିତି କେହି ବୋଲି ନାହାନ୍ତି। ତ ଦୁଇଟାଙ୍କ ମେଥଡ଼ ଠିକ୍, ତୁମକୁ ଯେଉଁଟା ବି ଠିକ୍ ଲାଗିବ ସେ ମେଥଡ଼ଟା ତୁମେ ଆପ୍ଲାଏ କରିବ, ଆପ୍ଲାଏ କରିକି କରିବ, କିଛି ଅସୁବିଧା ନାହିଁ। ହେଲା, ଠିକ୍ ଅଛି। ଏବେ ଆମେ ତା ପର କ୍ୱେଶ୍ଚନକୁ ଯିବା। ବୁଝିହେଲା ନା ସେଗୁଡ଼ାକ ସବୁ ଯେଉଁ ଦୁଇଟାଙ୍କ ବୁଝେଇଲି? ଆଚ୍ଛା, ଯଦି ବୁଝିପାରୁଛ ତ ମାନେ କମେଣ୍ଟରେ ୟେସ୍ ଲେଖ। ଆଚ୍ଛା, ତାପରେ ଆମେ ଜାଣିବା ଏଇଟା 17 ଗୁଣନ 99। ଠିକ୍ ସେମିତି ପୂର୍ବ ମେଥଡ଼ ଯେମିତି ଆମେ ଆପ୍ଲାଏ କରିକି କରିଥିଲେ ଠିକ୍ ସେମିତି କରିବା। ତ ଏଠି କ'ଣ କରିବା? 17ରୁ 1 ଫେଡ଼ିବା, ଫେଡ଼ିଥିଲେ ଆମେ ପ୍ରଥମେ। ତାପରେ କ'ଣ କରିଥିଲେ? 99, ଆମ ସେଟା ଗୋଟେ କ'ଣ ଥିଲା? 9ରୁ ଥିଲା। 9ରୁ ଆମେ କ'ଣ କରିଥିଲେ? ତା ପୂର୍ବ ସଂଖ୍ୟାରୁ ଫେଡ଼ିଥିଲେ। ତ ସେଇଟା ଆର 17ରୁ ଆମେ ଯଦି 1 ଫେଡ଼ି ଦେଉଛନ୍ତି କେତେ ହେଉଛି? 16। ଆଚ୍ଛା, ଆର କେତେ ଅଛି? 99 ନା ନାହିଁ? ତ 99ରୁ 16 ଫେଡ଼ିବା, 16 ଫେଡ଼ିଲେ କେତେ? 3। ଏପଟେ ବାହାରିଲା 9ରୁ 1 ଗଲା କେତେ? 8। ତ ଆନ୍ସର୍ ବାହାରିଲା କେତେ? 1 6 8 3। ଉତ୍ତର ଠିକ୍ ଅଛି କି ନାହିଁ କେମିତି ଜାଣିବା? ମୋତେ ନିଶ୍ଚିତ ଭାବରେ ତାକୁ କ'ଣ କରିବ? ସାଧା ଗୁଣନ ଗୁଣିବାକୁ ପଡ଼ିବ ନା ନାହିଁ? ତ ଗୁଣିକି ଦେଖିବା। ଏସ୍ କଟିଗଲା ରେ। ଠିକ୍ ଅଛି, ତ ଆମର ଯାହା ବି ଏଇଟା ବାହାରିଲା ସେଇଟା ଦେଖିଦେବ। ଏଇଟା ତୁମେ ସାଧା ଗୁଣନ ଭାବରେ ଗୁଣିକି ଦେଖ, ତୁମର ଉତ୍ତର ଏତିକି ହିଁ ଆସିବ। ହେଲା, ଠିକ୍ ଅଛି। ସାଧା ଗୁଣନ ଗୁଣିକି ଦେଖିବ, ଉତ୍ତର ଯଦି ସମାନ ଆସିଲା ତାହେଲେ ତୁମର କରିବା ପ୍ରୋସେସ୍ ଠିକ୍ ଅଛି। ବୁଝିହେଲା ନା? ତାପର ଏଇ କ୍ୱେଶ୍ଚନକୁ, ଏଇ ସେମ୍ କ୍ୱେଶ୍ଚନକୁ ଆଉ ଗୋଟେ ଯେଉଁ ଆର ମେଥଡ଼ଟା ବୁଝେଇଥିଲି ସେ ମେଥଡ଼ରେ କରିବା, ଦେଖିବା ହେଉଛି ନା ନାହିଁ। ହେଲା, କର ଦେଖ କ'ଣ ହେଉଛି। ନ ଜାଣିଲେ କେମିତି କ'ଣ କରିବ? ଗୋଟେ କ୍ୱେଶ୍ଚନକୁ ଯଦି ଆମେ ଗୋଟେ ମେଥଡ଼ରେ ହିଁ କରିବା ସେଟା କେମିତି ହେବ? ଦୁଇଟା ଉପରେ କରିବା। ହେଲା, ଦୁଇଟା ଉପରେ କଲେ ବଢ଼ିଆ ଜାଣିପାରିବ। ଆଚ୍ଛା, ତ ଆମେ ଏଠି କ'ଣ କରିବା? ପ୍ରଥମେ 17ରୁ 1 ଫେଡ଼ିବା। ଆଚ୍ଛା, ଆର ଦୁଇଟା ଡିଜିଟ୍ ହେଉଛି ନା ନାହିଁ? ଆମେ ଡାଇରେକ୍ଟ ଏଟାକୁ କ'ଣ କରିପାରିବା? 100ରୁ କରିପାରିବା, ନହେଲେ ଆଉ ଗୋଟେ ବାଟ ବି ଅଛି। ଏଠି ଆମର ଯେଉଁଟା ଆମେ କଲେ, ଏଇଠି ଆମେ ଏଟାକୁ ଗୋଟେ ଉପାୟରେ ବୁଝେଇଥିଲି, ଆଉ ଦୁଇଟା ଉପାୟରେ ବୁଝାଉଛି। ହେଲା, ଦେଖ ଏଠି ଆମେ ଡାଇରେକ୍ଟ କରିପାରିବା। ଏଇଟା ଇଜି ମେଥଡ଼, ମାନେ ମନେ ରହିଯିବ। ଏଇଟା ମୁଁ 100 ଏଥିପାଇଁ ନେଲେ, ଏଇଟା ଦୁଇଟା ଡିଜିଟ୍ ଅଛି ନା, ତ ଦୁଇଟା ଡିଜିଟ୍ ଯେହେତୁ ଆର ଏଇଟା ଯିବ 10ରେ ବି ଯିବ, କିନ୍ତୁ 10ରୁ ଏଇଟା ଅଧିକ ଯାଉଛି, ତ ମୁଁ ଏଇଟା 100 ନେଇଗଲି। ତାକୁ ଯଦି ଫେଡ଼ିକି ବି କରିବା କରିପାରିବା। ହେଲା ନା, ଯେଉଁ ମିଶେଇକି ଯଦି 10ରୁ ଏଇଟା କେତେ ଅଧିକା, 7 ଅଧିକା, ଏମିତି କରିକି ଆମେ କଲେ ବାହାରି ପାରିବ। କିନ୍ତୁ ସେଟା ଗୋଟେ ଅଲଗା ପ୍ରୋସେସ୍ରେ ଯିବ। ମୁଁ ଆଉ ଗୋଟେ ପ୍ରୋସେସ୍ରେ ଏଇଟା କହୁଛି। ଏଇଟା ଆମେ 100ରୁ କେମିତି କରିବା? ପୂର୍ବଟାରେ ଆମେ 10ରୁ ଫେଡ଼ିଥିଲେ, ଏଇଟା ନହେଲେ ଆମେ 100ରୁ ଫେଡ଼ିବା। 100ରୁ 17 ଫେଡ଼ିଦେଲେ, ତ 17ରୁ 1 ଗଲା, ଏଠି ବାହାରିଲା 16। ଆମେ ଯଦି 100ରୁ 17 ଫେଡ଼ି ଦେଉଛନ୍ତି ତ କେତେ ବାହାରିବ? ଏଇଟା ବାହାରିବ 3, 3 ହେଲେ ଏଇଟା ବାହାରିବ 8। ହେଲା, 7 3 10, 0 ରଖିଲେ 1, 8 1 9 1 10, 100। ଠିକ୍ ଅଛି, ତାହେଲେ ଆନ୍ସର୍ ବାହାରିଯିବ ଏଠି ଆମର କେତେ? 1 6 8 3। ସାଦା ଗୁଣନ ବି ସେଟା ବି ଦେଖିଥିଲ ଏତିକି ବାହାରିଥିଲା, ସାଦା ଗୁଣନ ଗୁଣିକି ଦେଖିଲେ ବି ଏତିକି ବାହାରିବ। କିନ୍ତୁ ଏଟାକୁ ଆମେ ଗୋଟେ ମୁଁ ଉପାୟରେ ବୁଝେଇଥିଲି ବୋଲି ଏଟାକୁ ମୁଁ ଆଗେଇ ନେଲି, କିନ୍ତୁ ଆଉ ଗୋଟେ ବାଟରେ ଆମେ ଏଇଟା କରିପାରିବା, ଯେଉଁଟା ତୁମକୁ ଫାଷ୍ଟରୁ ମୁଁ ସୂତ୍ର କହି କହିକି ଆସୁଛି, ଚରମ ଅଙ୍କ ନିଖିଳ ଅଙ୍କ, ତା ସେ ବାଟରେ କାଢ଼ିବା। ହେଲା, କାହିଁକିନା ତମେ ବି କହିବ ନା କି ସାର୍ ଆମକୁ ଆରମ୍ଭରୁ ତ ଶିଖେଇଲେ ଚରମ ନିଖିଳ, ତାର ତ କାହିଁ କିଛି କାମ ନାହିଁ, ଆମକୁ ମାଗଣାରେ କାହିଁ ଶିଖେଇଲେ? ତ ତେଣୁକରି ତାର କାମଟା କ'ଣ ଶିଖିବା, ଜାଣିବା। ଆଚ୍ଛା ଦେଖ, ଏଠି ଦୁଇଟା 9 ଅଛି ନା? ଆମେ ପ୍ରଥମ 9ଟାକୁ ଆମେ କ'ଣ କରିବା? ତା ଦେହରୁ 1 ଫେଡ଼ିଦେବା। ଏଇ ଯେଉଁ ଫାଷ୍ଟ 9ଟା ଅଛି ସେଇ ତାରି ସେଇ 9ରୁ 1 ଫେଡ଼ିଦେଲେ। ଆଉ ଗୋଟେ କ'ଣ କରିବା? ଏ ଯେଉଁ 9 ଅଛି ତା ପାଇଁ କ'ଣ କରିବା ଭାବ, ଦେଖିବା ଦେଖିବା ତୁମ ମୁଣ୍ଡରେ କେତେ ଭେଜା ଅଛି। ମୁଁ ଗୋଟେ କହିବିନି, ନିଜେ ଆଗେ କର ତାପରେ ଜାଣିବ କହିବା, କାହିଁକିନା ଏତେ ଗୁଡ଼େ ମୁଁ କରିସାରିଲିଣି ନା। ନିଜେ କୁହ, କମେଣ୍ଟରେ କୁହ।
ପାଟିରେ ତ କହିପାରିବନି ଏଠି, ମାନେ ଡିଜିଟାଲି ଆମର ଚାଲିଛି। ତୁମେ ସେଇଟା ଏଥିରେ କୁହ, କମେଣ୍ଟ, ହଁ, କମେଣ୍ଟରେ କୁହ। ଆଚ୍ଛା, ଆମେ କ'ଣ କରିବା ନା, ଏଟା ତ ଆମେ ଫେଡ଼ିଦେଲେ, ତାପରେ ଆମେ କ'ଣ କରିପାରିବା? ଏଇଠି ଆମର ଫାଷ୍ଟ ଏଇ ଯେଉଁ ଲାଷ୍ଟ 9ଟା ଅଛି ବା ଯେଉଁଟାକୁ ଲାଷ୍ଟ 9, ଆମେ ସେଟାକୁ କ'ଣ କହନ୍ତି? କି ଅଙ୍କ କହନ୍ତି? ଚରମ ଅଙ୍କ। ତ ସେଇ ଚରମ ଅଙ୍କର ପରମ ମିତ୍ର ଦେଖିବା। 9ର ପରମ ମିତ୍ର କେତେ? 10। ତ 10 ଲେଖିଲେ ହେଲା। ତାପରେ ୟାର ମଧ୍ୟ ଚରମ ଅଙ୍କ, ଏ ସଂଖ୍ୟାର ମଧ୍ୟ ଚରମ ଅଙ୍କ କିଏ? 7। ତ ସେ 7 କ'ଣ କରିଦେବା ଆମେ? ଫେଡ଼ିଦେବା। ହେଲା। ତ 17ରୁ 1 ଗଲା କେତେ? 16। 9ରୁ 1 ଗଲା କେତେ? 8। 10ରୁ 7 ଗଲା କେତେ? 3। ତ ଟୋଟାଲ୍ ଗୋଟେ ଦେଲେ କେତେ ହେବ? 1 6 8 3, ସେମ୍ ଉତ୍ତର। ଠିକ୍ ଅଛି। ଆଚ୍ଛା, ତାପରେ ଆମେ ନେକ୍ସଟକୁ ଯିବା। ଆଉ ଅଛି ନା? ଆଉ ଗୋଟେ ଅଛି। ଠିକ୍ ସେମିତି ଆମେ କ'ଣ କରିବା? ଏଟାକୁ 14ରୁ 1 ଫେଡ଼ିବା ନା ନାହିଁ? ଆଚ୍ଛା, ତାପରେ ଆମେ କ'ଣ କରିବା? 14ରୁ 1 ଫେଡ଼ିଲେ ହେଇଗଲା କେତେ ଏଠି ଆମର? 15 ନା ନାହିଁ? ଆଚ୍ଛା, ଏପଟେ ଆମର 99 ଅଛି। 99କୁ କ'ଣ କରିବା କୁହ, କୁହ। ଏତେ ଗୋଟେ ହେଲାଣି, ତମେ ନିଜେ କୁହ। ଆରେ ତମ ଦେଖ, ତମକୁ ତମରି ଆଖି ସାମ୍ନାରେ ମୁଁ 14ରୁ 1 ଫେଡ଼ି 15 ଲେଖିଲିଣି, କେହି ତ ଜଣେ ଆନ୍ସର୍ ଦେଉନ। ହାଁ, ଖାଲି ଚୁପ୍ କିଣା ବସିଯାଉଛ ନୁହେଁ? 14ରୁ 1 ଗଲେ କେତେ? 13 ପରା। ଆଚ୍ଛା, ବ୍ୟାଡ଼ ଜାଣିଛି, ବ୍ୟାଡ଼ କମେଣ୍ଟ କିଣା ଯାଇକି ଦେବ ସବୁ। ଭଲ କିଣା ବୁଝ ଜିନିଷଟା, ଦେଖ କେମିତି ହେଉଛି। ନ ଇଏ କଲା ମାତ୍ରେ ତୁମେ କିଛି କ୍ଲିଅର୍ ହେଇପାରିବନି, ଆଗକୁ କିଛି କରିପାରିବନି। ହେଲା, ତ ଭଲ କିଣା ଦେଖ ଆଗେ। ତ 14ରୁ 1 ଗଲା କେତେ? 13। ଏପଟ 99ରୁ ଆମେ କ'ଣ କରିବା? ଏଇ 13ଟାକୁ ନେଇକି ଫେଡ଼ିଦେବା। ହେଲା, ମୁଁ ଫୁର୍ତ୍ତି ଫୁର୍ତ୍ତି କରୁଛି କାହିଁକିନା ତୁମର କମେଣ୍ଟ ହିଁ ଆସୁନି ନା ଠିକ୍ ଟାଇମ୍ରେ। ତ 99ରୁ ଆମେ ଏପଟେ 13 ଫେଡ଼ିଦେଲେ କେତେ ହେବ? 6। ଏପଟେ 9ରୁ 1 ଗଲା କେତେ? 8 ନା ନାହିଁ? ଆଚ୍ଛା, ଆନ୍ସର୍ କେତେ ବାହାରିଲା? 1 3 8 6। ହେଲା, ତ ନିଜେ ସାଧା ଗୁଣନ ଏଟାକୁ ଗୁଣିଦେବ, ଉତ୍ତର ଏତିକି ବାହାରୁଛି ନା ନାହିଁ ଦେଖିଦେବ, ସେତିକି ହିଁ ବାହାରିବ। ଯଦି ନ ବାହାରୁଛି ତାହେଲେ କେଉଁଠି ନା କେଉଁଠି ଭୁଲ ଅଛି। ଯଦି ମୁଁ ଏଇଟାକୁ ଏଇ ଯେଉଁ 14 1 15 କରିଦେଇଥିଲି ଏଇଠି, ହେଲା, ଏଠି ଯେଉଁ 15 ଯଦି ହେଇଥାନ୍ତା, ଏଇଠି ସାଧା ଗୁଣନରେ ଏଇଠି ଭୁଲ ବାହାରିଥାନ୍ତା, ଏଇ ସଂଖ୍ୟାଟା ହିଁ ବାହାରିଥାନ୍ତା। ସେଟା ଆମର ଏଇଠି 15 ମୁଁ ଲେଖିଥାନ୍ତି, କିନ୍ତୁ ସେ ଜାଗାରେ 15 ନ 3 ବାହାରିଥାନ୍ତା। ହେଲା, ବୁଝି ହେଉଛି ନା? ଠିକ୍ ଅଛି, ଏଟା ଗଲା। ତାପରେ ନେକ୍ସଟ ଆଉ ଅଛି ନା? ସେମ୍ କ୍ୱେଶ୍ଚନ୍ ବୋଧେ। ତାପରେ ନାହିଁ ଆଉ। ଠିକ୍ ଅଛି, ଏଇଟା ଆମର ଲାଷ୍ଟ ଅଛି, ଏଇଟା ଡିସ୍କସନ୍ କରିବା। ଆଉ ଗୋଟେ ବାଟ ଯେଉଁଟା ରହିଥିଲା, ହେଲା। ତ ଏଇଟା ଆମେ କ'ଣ କରିବା? 14ରୁ 1 ଫେଡ଼ିଦେବା, ଏପଟେ 9ରୁ କ'ଣ କରିବା? 1 ଫେଡ଼ିବା, ଏପଟେ 10ରୁ କାହାକୁ ଫେଡ଼ିବା? 4କୁ ଫେଡ଼ିବା। ହଁ କି ନା? 14ରୁ 1 ଗଲା କେତେ? 13। 9ରୁ 1 ଗଲା କେତେ? 8। 10ରୁ 4 ଗଲା କେତେ? 6। ଆନ୍ସର୍ ବାହାରିଲା କେତେ? 13 8 6 ବା 1386। ସାଧା ଗୁଣନ ଗୁଣିଦେବ, ଏତିକି ବାହାରୁଛି ନା ନାହିଁ ଦେଖିବ। ଯଦି ବାହାରୁଥିବ ତାହେଲେ ଠିକ୍ ଅଛି। ଏବେ କ୍ଲିଅର୍। ଏବେ ନିଖିଳଂ ପ୍ରଣାଳୀରେ ଯେଉଁ ଆମର ନିଖିଳଂ ସୂତ୍ର ବିଧିରେ ଯେଉଁ ଆମର ଗୁଣନ ଗୁଡ଼ିଏ ଯେଉଁ ଯାହା ବି ଦେଇଥିବ, ଯେତେବେଳେ ବି ଦେଇଥିବ, କରିପାରିବ। ଯଦି ପୁରା ଭଲ ଭାବରେ ମାନେ କ୍ଲିଅର୍ ହେଇଗଲ, ଜାଣିଗଲ, ଏତେ ଗୁଡ଼ିଏ ପାଟର୍ନ, ଏତେ ଗୁଡ଼ିଏ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବି ଯେଉଁ କହିଥିଲି, ଗୋଟେ ଗୋଟେ ମେଥଡ଼ରେ କହିଥିଲି, ସେଇଥିରେ ମଧ୍ୟ କହିଥିଲି। ଯଦି ମାନେ କମେଣ୍ଟ ଆସିଲା, ନ ବୁଝିପାରିଲ, ଆହୁରି ମଧ୍ୟ ତୁମକୁ ଦରକାର ପଡ଼ିଲା, ତ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି ତା ଦେହରେ ମାନେ ଡିଫରେଣ୍ଟ ଡିଫରେଣ୍ଟ ପାଟର୍ନରେ ବା ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ସେଗୁଡ଼ା ସବୁ ତୁମକୁ କରିକି ବୁଝେଇବି, କରେଇଲି। ତ ତେଣୁ କରିକି ଯଦି ମୁଁ ମାନେ ଏତେ ପରିଶ୍ରମରେ ତୁମ ପାଇଁ ଭିଡ଼ିଓଟି କରାହେଉଛି, ତ ମୋତେ ମୋଟିଭେଟ୍ କରିବା ପାଇଁ ହେଲେ ତୁମେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ର ଆଇକନ୍କୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତୁମକୁ କିଛି ନଲେଜ୍ ମିଳୁଛି, ଯେଉଁଟା ଦ୍ୱାରା ତୁମେ ବେନିଫିଟ୍ ହେଉଛ, ତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବ। ଆଉ ଯାହା ବି ତୁମକୁ ଯଦି ଭିଡ଼ିଓ ପ୍ରକୃତରେ ଭଲ ଲାଗୁଛି, କମେଣ୍ଟରେ ଯାହା ବି ହେଲେ ଗୋଟେ ପଜିଟିଭଲି ଆନ୍ସର୍ ଦେବ। ନେଗେଟିଭ୍ର କୌଣସି ଇଏ ରଖିବ ନାହିଁ। ନେଗେଟିଭ୍ର ଯଦି କୌଣସି ଆନ୍ସର୍ ଆସେ ତ କୌଣସି ପ୍ରକାର ତା'ର ରିପ୍ଲାଏ ଯିବ ନାହିଁ। ପଜିଟିଭ୍ର ହିଁ ମୁଁ ପିକଅପ୍ କରିବି, ପଜିଟିଭ୍ର ହିଁ ମୁଁ ଆନ୍ସର୍ ଦେଇକି ପଜିଟିଭ୍ର ହିଁ ତୁମ ପାଇଁ ଭିଡ଼ିଓ ଆଣିବି। ନେଗେଟିଭ୍ ଯିଏ ଦେବେ, ନେଗେଟିଭ୍ର କୌଣସି ତାକୁ ରିଭ୍ୟୁ ସେକ୍ସନ୍ ବି ଆସିବନି, ଅପସନ୍ ବି ପଡ଼ିଛି ନେଗେଟିଭ୍ର, ଯଦି କିଏ ପକାନ୍ତି ତ ଅଟୋମେଟିକ୍ ୟୁଟ୍ୟୁବ୍ ହିଁ ତାକୁ ରିମୁଭ୍ କରିଦେବ ସେ କମେଣ୍ଟକୁ। ତ ତେଣୁ କରିକି ସେସବୁ କରିବନି, କାହିଁକି ନା ତମେ ଶିଖିବା ପାଇଁ ଆସୁଛ, ଜାଣିବା ପାଇଁ ଆସୁଛ, ହେଲା, ତମେ ନଲେଜ୍ ବଢ଼ାଇବା ପାଇଁ ଆସୁଛ। ତ ତେଣୁକରି ତମକୁ ଯେଉଁ ବେନିଫିଟ୍ ଯଦି ହେଉଛି, ତମେ ନିଶ୍ଚିତ ଭାବରେ ଯେଉଁ ଚ୍ୟାନେଲ୍ ବେନିଫିଟ୍ ଦେଉଛି ତାକୁ ସପୋର୍ଟ କର। ସପୋର୍ଟ କଲେ ତମେ ନିଶ୍ଚିତ ଭାବରେ ନିଜେ ବେନିଫିଟ୍ ପାଇବ। ଚ୍ୟାନେଲ୍ ତ ଯାହା ବଢ଼ିବ ତା ସହିତ ନିଜେ ବେନିଫିଟ୍ ପାଇବ। ତେଣୁକରି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ମାନେ ଆମର କ୍ଲାସ୍ରେ। ତ ତେଣୁକରି ସେଥି ପର୍ଯ୍ୟନ୍ତ ଆମର କ୍ଲାସ୍ ଟିକେ ଏଠି ଡ୍ରପ୍ କରିବା ରହୁଛି। ବାଏ।